ଚୋରା ବାଲି ଚାଲାଣ ବେଳେ 3 ଟ୍ରାକ୍ଟର ଜବତ। ତେବେ ବାଲି ଚୋରା ଚାଲାଣ ବେଳେ ପଦ୍ମପୁର ତହସିଲଦାରଙ୍କ ଚଢ଼ଉ, 3ଟି ଟ୍ରାକ୍ଟର ଥାନାରେ ଅଟକ। ଟ୍ରାକ୍ଟର ପିଛା 25,000 ଜରିମାନା, ମୋଟ 75,000 ଟଙ୍କା ଆଦାୟ। ମୋଟ 75,000 ଟଙ୍କା ଆଦାୟ। ଆର୍ଆଇ ଭବାନୀ ପ୍ରସାଦ ରଣା ରହି ରାତ୍ରି 11ଟା ସମୟରେ ଖିଲିଙ୍ଗରାଇ ନିକଟସ୍ଥ ଗୁମୁଡ଼ା ନଦୀ କୂଳରେ ଆବଶ୍ୟକୀୟ କାଗଜପତ୍ର ନଥାଇ ବାଲି ପଦ୍ମପୁରକୁ ଆଣୁଥିବା ବେଳେ ପଦ୍ମପୁର ତହସିଲଦାର ଶ୍ରୀ ନୀଳମାଧବ ମାଝୀ ଚଢ଼ାଉ କରି 3ଟି ଟ୍ରାକ୍ଟର ଜବତ କରିଥିଲେ। ଏଠାରେ ପ୍ରକାଶ ଥାଉ କି ଭମିନୀ ନିକଟସ୍ଥ ବାଲିଖାଦାନରୁ ଆନ୍ଧ୍ର ମାଫିଆମାନେ ଜେସିବି ଯୋଗେ ବାଲି ଠୁଳ କରି 14 ଚକିଆ ଗାଡ଼ି ମାଧ୍ୟମରେ ଆନ୍ଧ୍ରକୁ ଚୋରା ଚାଲାଣ କରୁଥିବା ବେଳେ ଆମ ପ୍ରତିନିଧି ଉପଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିଥିଲେ। ଉପଜିଲ୍ଲାପାଳ ମହାଶୟ ତୁରନ୍ତ ସେ ସ୍ଥାନକୁ ଯାଇ ଜେସିବି ଏବଂ ଅନ୍ୟ ଗାଡ଼ିକୁ ଜବତ କରିଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବଂଶଧାରା ନଦୀର ବାଲିଘାଟ ଗୁଡ଼ିକର ନିଲାମଧାରୀଙ୍କ ନାମ ପ୍ରକାଶ ହୋଇନଥିବା ଯୋଗୁଁ ଏହିପରି ଚୋରାଚାଲାଣ ଚାଲିଥିବା ଜଣାପଡ଼ିଛି। ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ପାଇଁ ଜନସାଧାରଣଙ୍କ ତରଫରୁ ଦାବି କରାଯାଇଛି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।